କଂଗ୍ରେସ ଟିକେଟ ଆଶାୟୀ ପାଇଁ ଆରମ୍ଭ ହେଲା ଅନଲାଇନ ଆବେଦନ। ଓଡ଼ିଶାରେ ଆରମ୍ଭ ହେଲା ପ୍ରଗମନ ଅଭିଯାନ। ଆଜିଠାରୁ 11 ଫେବୃଆରୀ ଯାଏଁ ଆଶାୟୀମାନେ ଅନଲାଇନରେ ଆବେଦନ କରିପାରିବେ। ww.pragaman.inରେ ଆବେଦନ କରିହେବ। ଉଭୟ ବିଧାନସଭା ଓ ଲୋକସଭା ଟିକେଟ ପାଇଁ ଆବେଦନ କରାଯାଇପାରିବ। ଯୋଗ୍ୟ ପ୍ରାର୍ଥୀଙ୍କ ଚଳିତ ନିର୍ବାଚନରେ ଟିକେଟ ଦେବ କଂଗ୍ରେସ। ସାମ୍ବାଦିକ ସମ୍ମିଳନୀରେ ଏହି ୱେବସାଇଟକୁ ଲଞ୍ଚ କରିଛନ୍ତି ପ୍ରଭାରୀ ଅଜୟ କୁମାର।
ନିର୍ବାଚନର ଅବସର, ଏ ଅବସରରେ ଘୋଷଣା କରୁଛି କଂଗ୍ରେସ, ସାଧାରଣ ଲୋକ, ଲୋକସେବକ, ବଳିଷ୍ଠ ସଂଗଠକ, ଯାହାଙ୍କର ଜନାଧାର ଅଛି, ନିଜ ନିର୍ବାଚନ ମଣ୍ଡଳୀରେ ଲୋକ ସମ୍ପର୍କ ଅଛି, ଲୋକଙ୍କ ପାଇଁ କାମ କରୁଛନ୍ତି, ଏଭଳି ସାହସୀ ସମର୍ଥ ଯୁବକଙ୍କ ପାଇଁ ଏକ ଅପୂର୍ବ ଅବକାଶ, ଯାହା ଆମେ କହିଛୁ ଏ ନେତୃତ୍ୱ ନେବାର ଏକ ସୁଯୋଗ ଏବଂ ଅବକାଶ, ଲୋକଙ୍କର ସେବା କରିବା ପାଇଁ ଅବକାଶ, କଂଗ୍ରେସ ଦଳର ପ୍ରାର୍ଥୀ ହେବା ପାଇଁ ଅବକାଶ, ବିଧାୟକ ବା ସାଂସଦ ହେବା ପାଇଁ ଅବକାଶ। ଯଦି ଯାହା କୁହାଯାଇଛି, ଯଦି ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ସାଙ୍ଗରେ ନିବିଡ଼ ସମ୍ପର୍କ ଅଛି, ଜନାଧାର ଅଛି ଏବଂ ଲଢ଼ିବାର ଅଛି ଜୋଶ, ତେବେ ଦରକାର ନାହିଁ ସୁପାରିଶ। କୋଉ ଜାତି, କୋଉ ଧର୍ମ, ଧନୀ ଗରିବ ସବୁ ନିର୍ବିଶେଷରେ ଆବେଦନ କରିପାରିବେ। କଂଗ୍ରେସର ଡାକରା, ନେତୃତ୍ୱ ନେବା ଆସ। ଦେଶରେ ପ୍ରଥମ ଥର ପାଇଁ ଓଡ଼ିଶାରୁ ଆରମ୍ଭ ହେଇଛି କଂଗ୍ରେସର ଏ ଅଭିନବ ପ୍ରୟାସ। ଓଡ଼ିଶା ଏ କ୍ଷେତ୍ରରେ ଆଗରେ।